କଣ ରେ ପିଲାମାନେ, କଣ ପାଇଁ ଠିଆ ହେଇଛ? ଯାଦୁ? ନାଇଁ, ଯାଦୁ ନୁହେଁ, ମୁଁ ଯାଦୁକର ନୁହେଁ, ଯାଦୁ ଦେଖେଇବିନି। ସେ ଯାଦୁର ତ ଇଂରାଜୀ ମ୍ୟାଜିକ୍। ହଉ, ଠିକ ଅଛି। ଏଇଟା ବେଲୁନଟା କିଏ ଗୋଟେ ଫୁଙ୍କିଲ, ଫୁଙ୍କି ଦିଅ, ଫୁଙ୍କି ଦିଅ। ତ ଏବେ ଏ ବେଲୁନଟା ସମସ୍ତେ ଦେଖିପାରୁଛ କି ନାହିଁ? ତ ଏ ବେଲୁନଟା ଏ ଗ୍ଲାସଟାକୁ ଧରି ପାରିବ କି ନାହିଁ? ଏମିତିକା ଏ ଗ୍ଲାସଟାରେ ଏଟାକୁ ଏମିତିକା ରଖିଲା ବେଳକୁ, ମୁଁ ଏଟା ଟେକିଲା ବେଳକୁ ଗ୍ଲାସଟା ତା ସହିତ ଉଠୁଛି କି ନାହିଁ? ଉଠିବନି? ଉଠିବ? ଦେଖିଆ, ଉଠେଇଦେଲୁ। ଆ, ଉଠେଇଦେଲୁ, ଆସିଲୁ, ଦେଖିଲୁ। ଆ, ଜଲ୍ଦି ଆସେ। ହଁ, ଜଲ୍ଦି ଆସେ, ଉଠା। ଉଠିବନି? ହଉ, ଠିକ ଅଛି, ଧରଥା ସେଟା, ଧରଥା, ଧରଥା। ତୁ କାହିଁ କାନରେ ହାତ ଦେଲୁ? ଏକ ବମ୍ ଫାଟିବ, ଗୁରୁମା ବମ୍ ଫାଟେଇବେ। ଫାଟିବ। ଠୋ ଏ ଠୋ ଠୋ ଠୋ। ଏ କଣ ହେଲା? ଏ କଣ ହେଲା? ଲାଗିଗଲା? କେମିତି ଲାଗିଗଲା? ମୁଁ ଯାଦୁ କଲି ନା? ମୁଁ ଯାଦୁ କରିନି, ଏଇଟା ହଉଛି ବିଜ୍ଞାନର ଯାଦୁ। ଏମିତି ଏମିତି ବୁଲେଇବ କି ସାଇଡରୁ ଘୁଞ୍ଚି ଯାଅ, ଯଦି ଏଇଟା ଇଏ ଯୋଉ କଣ ପାଇଁ ହେଲା, ଏମିତି କାହିଁକି ହେଲା କହିପାରିବ? ତ ଯାଦୁଗର କିଛି ଏମିତିକା ଦେଖାନ୍ତି, ଯୋଉଟା କି ପରଦା ପଛରେ ସେମାନେ ଏମିତି କିଛି ଘଟଣା ଘଟେଇକି ଆମକୁ ଦେଖାନ୍ତି। ଆମେ ଭାବୁ କଣ କଲେ? ଯାଦୁ କଲେ, କିନ୍ତୁ ଯାଦୁ କଲେନି। ଏଇଟା କଣ କାରଣ ହେଲା? ତ ଯେତେବେଳେ ଗ୍ଲାସଟି ଖାଲି ଥିଲା, ତା ଦେହରେ ବି କିଛି ବାୟୁ ଥିଲା ନା? ଆଉ ମୁଁ ଯେତେବେଳେ କାଗଜଟିକୁ ନିଆଁ ଲଗେଇକି ତା ଭିତରେ ପକେଇଲି, ତ ସେଥିରୁ ଗରମ ବାହାରିଲା କି ନାହିଁ? ଉତ୍ତପ୍ତ ହେଲା ବାୟୁ। ଏବେ ବାୟୁମଣ୍ଡଳରେ ବି ଗୋଟେ ଚାପ ଅଛି, ବାୟୁର ଚାପ ଅଛି କି ନାହିଁ? ତ ବାୟୁର ପ୍ରେସର ତଳୁ ଉପରୁ ପଡିକି ସେଇଟାକୁ କଣ କଲା? ଚାପିକି ଧରିଦେଲା। ଟିଂ ଟିଂ।